ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଗତ ଭିଡ଼ିଓରେ ତ ଆପଣମାନେ ଦେଖିଲେ କି ଫ୍ରୋଜନ୍ ସେକ୍ସନରେ କ'ଣ କ'ଣ ଆଭେଲେବଲ୍ ଅଛି।
ଆଜି ଆମେ ଦେଖିବା ଇଣ୍ଡିଆନ ମାର୍କେଟରେ ଫ୍ରେଶ୍ ପ୍ରଡ୍ୟୁସ୍ ଆଉ ସ୍ନାକ୍ସ ସବୁ କ'ଣ। ଏଠି ଦେଖନ୍ତୁ, ଦି ପ୍ରକାରର ପତ୍ରକୋବି ମିଳେ, ଗ୍ରୀନ୍ ଆଉ ପର୍ପଲ୍, ଆଉ ଗୋଟେ ପାଖାପାଖି 108 ଟଙ୍କା ପଡ଼େ। ପଣସ ଆଉ ପିଜୁଳି ମଧ୍ୟ ଏଠି ମିଳେ। ହେଲେ ଫରକ ଏଇଆ ଯେ ଇଣ୍ଡିଆରେ ପିଜୁଳି ଆମେ ତୋଳିକି ଗଛରୁ ଖାଉଥିଲୁ, ଏଠି କିଣିକି ଖାଉଛୁ। ଏଠି ଦେଖନ୍ତୁ, ରସୁଣ ଆଉ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ମଧ୍ୟ ମିଳେ। ରସୁଣ ଖୋଲା ବି କିଣିପାରିବେ, ନହେଲେ ଏମିତି ଗୋଛାରେ ଆସୁଛି, ତାକୁ କିଣିପାରିବେ। ଫରକ ଏଇଆ ଯେ ଇଣ୍ଡିଆରେ, ଆମ ଓଡ଼ିଶାରେ ସ୍ପେଶାଲି ରସୁଣଟା ଛୋଟ ଖୋଲା ଥାଏ, ଟିକେ ବଡ଼ ପାଇବେ। ତା ବାଦ ଏଠି ଏନି ପରିବା ଆପଣମାନେ ନାଁ ନିଅନ୍ତୁ, ସବୁ କିଛି ପାଇବେ। ଛୁଇଁ, ଭେଣ୍ଡି, କୋବି, ଛଚିନ୍ଦ୍ରାଠୁ ନେଇକି ଏନି ଜିନିଷ ଯୋଉଟାକି ଆମେ ୟୁଜୁଆଲି ଅଲଗା ଆମେରିକାନ ଷ୍ଟୋର ଗଲେ ପାଉନା, ହେଲେ ଏଠି ଇଣ୍ଡିଆନ ଷ୍ଟୋର ଆସିଲେ ଆମେ ଇଣ୍ଡିଆରେ ଆମର ଯୋଉ ପରିବା ଗୁଡ଼ା ଇଜିଲି ଆମମାନଙ୍କୁ ଆଭେଲେବଲ୍ ହେଇଥାଏ। ଏଠି ଦେଖନ୍ତୁ, ଜୁକିନି, ଶିମ୍ବ, ତାପରେ ପଇଡ଼। ମାନେ ପଇଡ଼ ଆମ ଇଣ୍ଡିଆରେ ଅବଶ୍ୟ ଗଛରୁ ତୋଳିକି ଆମେ ପିଉଥିଲୁ, ଏଠି ଆସିକି କିଣିକି ପିଉଛୁ। ହେଲେ ସବୁ କିଛି ପ୍ରାୟ କହିବାକୁ ଚାହୁଁଛି, ସବୁ କିଛି ଏଠି ଆଭେଲେବଲ୍ ଅଛି। ପିଆଜ, ନର୍ମାଲ ଆଳୁ, ସବୁ କିଛି ଯାହା ବି ଖୋଜିବେ ସବୁ ପାଇବେ ଏଠି। ତା ବାଦ ଏଠି ଦେଖିବେ ଯଦି ଆମର ଆଖୁ ବି ମିଳୁଛି। ଆଜି ଟିକେ ଫ୍ରେଶ୍ ଆଖୁ ନାହିଁ ଆକ୍ଚୁଆଲି, ହେଲେ ମିଳେ ମୋଷ୍ଟଲି। ଆଣ୍ଡ ଦେନ୍ ଶାଗ ଦେଖନ୍ତୁ, କେତେ ପ୍ରକାର ମେଥି ଶାଗ, ପାଳଙ୍ଗ ଶାଗ, ଧନିଆ ପତ୍ର, ମାନେ ଏତେ ଗ୍ରୀନ୍ ଶାଗ ଏଠି ଭର୍ତ୍ତି ଅଛି। ଅଧା ଶାଗର ତ ମୁଁ ନାଁ ବି ଜାଣିନି, ହେଲେ କହିବାକୁ ଚାହୁଁଛି ଯେ ଏଠି ଆଭେଲେବଲ୍ ଅଛି ଆମମାନଙ୍କ ପାଇଁକି ବାହାରେ। ଆଚ୍ଛା, ଆପଣମାନଙ୍କୁ ବିଶ୍ୱାସ ହେବନି, ଏଠି କଦଳୀ ମଞ୍ଜା ଆଉ କଞ୍ଚା ଆମ୍ବ ତକ ଏଠି ମିଳେ। ମଞ୍ଜା ତ ମୁଁ କେବେ ଏଠି କିଣିକି ନେଇନି, କାରଣ ମତେ ବନେଇ ଆସେନି। ହେଲେ ପିଲାବେଳେ ଘରେ ମୋ ବୋଉ ବହୁତ ଥର ମଞ୍ଜା ତରକାରୀ ବନେଇ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି। ତା ବାଦ ତ ଆମର କଖାରୁ, ଧଳା କଖାରୁ। ଧଳା କଖାରୁ ମୁଁ କେବେ ଇଣ୍ଡିଆରେ ଦେଖିନଥିଲି ଆକ୍ଚୁଆଲି, ଏଠି ଦେଖୁଛି। ଆଉ ରେଗୁଲାର ହଳଦିଆ କଖାରୁ। ଫ୍ରେଶ୍ ଗ୍ରୀନ୍ ଭେଜିଟେବଲ୍ କିଣିବା ବହୁତ ଲୋକଙ୍କ ପାଇଁ ଗୋଟେ ଥେରାପି ଭଳିଆ କାମ ଦିଏ, କାହିଁକିନା ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଡିଫରେଣ୍ଟ କଲର୍ସ, ମାଇଣ୍ଡ ଆଉ ଆଖିକୁ ବି ଦେଖିବାକୁ ବଢ଼ିଆ ଲାଗେ, ମାଇଣ୍ଡ ବି ବହୁତ କାମ୍ ଡାଉନ୍ କରେ। ଷ୍ଟ୍ରେସ୍ଡ ଆଉଟ୍ ଥିଲେ ବହୁତ ରିଲିଫ୍ ଫିଲ୍ ହୁଏ। ବହୁତ ଲୋକଙ୍କଠୁ ମୁଁ ଏଇ କଥାଟା ଶୁଣିଛି। ତେବେ ଏ ତ ଆପଣମାନେ ଦେଖିଲେ କ'ଣ ସବୁ ଫ୍ରେଶ୍ ଭେଜିଟେବଲ୍ସ ଆଉ ପ୍ରଡ୍ୟୁସ୍ ଏଠି ଆଭେଲେବଲ୍ ଅଛି। ଏବେ ଆମେମାନେ ଦେଖିବା ଆମର ଇଣ୍ଡିଆର କ'ଣ ସବୁ ସ୍ନାକିଂ ଆଇଟମ୍ ଆମମାନଙ୍କ ପାଇଁକି ଏଠି ଆଭେଲେବଲ୍ ଅଛି। ଏଇ ଦେଖନ୍ତୁ, ମୁଢ଼ି ଆଉ ମିକ୍ସଚର। ସନ୍ଧ୍ୟାବେଳେ ଭୋକ ଲାଗିଲାଣି, କ'ଣ ଖାଇବା, ପ୍ରଥମ କଥା ମୁଣ୍ଡକୁ ଆସେ ଭାବିଦେଲା ମାତ୍ରେ ମୁଢ଼ି ମିକ୍ସଚର। ତେଣୁ ଇଣ୍ଡିଆନ ଗ୍ରୋସରୀରେ ଆଉ କିଛି କିଣା ହଉ ନ କିଣା ହଉ, ମୁଢ଼ି ମିକ୍ସଚର ଯେମିତି ହେଲେ ଏନି ଓଡ଼ିଆ ପିଲା ଉଠେଇକି ନିଅନ୍ତି। ତା ସାଙ୍ଗରେ ମିକ୍ସଚର ଦେଖନ୍ତୁ କେତେ ଭେରାଇଟିର ଏଠି ମିଳୁଛି। ବିନା ମିକ୍ସଚରରେ ମୁଢ଼ି ପାଗଟା ବହୁତ ହି ଇନକମ୍ପ୍ଲିଟ୍ ଲାଗେ। ତା ବାଦ ଏଠି ଅଲଗା ବହୁତ ପ୍ରକାର ସ୍ନାକ୍ସ ମିଳେ, ବିସ୍କିଟ୍ସ ମିଳେ। ବିସ୍କିଟ୍ ତ ଆମର ଗୁଡ୍ ଡେ, ପାର୍ଲେଜି, ବ୍ରିଟାନିଆର, ଯାହା ଇଣ୍ଡିଆରେ ରେଗୁଲାର ଆମେ ଚାହା ସାଙ୍ଗରେ ଖାଆନ୍ତି, ସବୁ କିଛି ଏଠି ଆଭେଲେବଲ୍ ଅଛି। ଆହୁରି ବହୁତ କିଛି ବ୍ରାଣ୍ଡ ଆକ୍ଚୁଆଲି ଆଭେଲେବଲ୍, ଯୋଉଟା ମୁଁ ଲାଷ୍ଟ ଶୁଣି ବି ନଥିଲି, ଏବେ ନୂଆ ନୂଆ ସବୁ ଆସିଲାଣି। ସବୁ କିଛି ପାଇବେ, କ୍ରିମ୍ ବିସ୍କୁଟଠୁ ନେଇକି ଚକୋଲେଟ୍ କ୍ରିମ୍, ଓରିଓ ବିସ୍କୁଟ, ସବୁ ବହୁତ କିଛି ଭେରାଇଟି ଏଠି ବିସ୍କିଟର ମଧ୍ୟ ପାଇବେ।
ତେବେ ଦେଖିଲେ ଆପଣମାନେ ଓଡ଼ିଶାର କେତେ କ'ଣ ଜିନିଷ ଆମକୁ ସୁବିଧାରେ ଇଜିଲି ଏଠି ମିଳିଯାଉଛି। ଯେତେବେଳେ ନୂଆ ନୂଆ ଆସିଥିଲୁ, ଆମ ଘରେ ବି ସେମିତି ଆଶ୍ଚର୍ଯ୍ୟ ହେଇଯାଉଥିଲେ କି କେମିତି ଓଡ଼ିଶାରେ ମିଳୁଥିବା ଜିନିଷ ଏତେ ସହଜରେ ଆମମାନଙ୍କୁ ଏଠି ଆଭେଲେବଲ୍ ହେଇଯାଉଛି।
ଆପଣ ଦେଶ ଦୁନିଆରେ ଯେକୌଣସି କଣରେ ରୁହନ୍ତି, ମ୍ୟାଗି ଆଉ ନୁଡଲ ଗୋଟେ ଏମିତିଆ ଜିନିଷ, ରାତି 12ଟା ହଉ, ସକାଳୁ ବ୍ରେକଫାଷ୍ଟ ହଉ, ଏନି ଘରେ ଆଭେଲେବଲ୍ ଥାଏ ଆଉ 2 ମିନିଟରେ ରେଡ଼ି ହେଇଯାଏ ଭୋକ ଲାଗିଲେ ଖାଇବା ପାଇଁକି। ତ ଏଠି ଦେଖନ୍ତୁ କେତେ different types of noodles available ଅଛି। ଇଣ୍ଡିଆନ ସ୍ନାକ୍ସ ବାଦ ଏଠି ସବୁ ପ୍ରକାର ଡାଲି, ଚାଉଳ ବି ବ୍ରାଉନ୍ ଚାଉଳ, ରେଡ୍ ଚାଉଳ, ଅରୁଆ, ଉଷୁନା, ସବୁ ପ୍ରକାର ଜିନିଷ ଏଠି ପାଇବେ। ଇଭେନ୍ ଏନି ମସଲା, ଜିରା, ସୋରିଷ, ଯାହା ଫୁଟଣ, ସବୁ ପ୍ରକାର ଜିନିଷ ଆଭେଲେବଲ୍। ଖାଇବା ଜିନିଷ ବାଦ ଏଠି ଆପଣମାନେ ପୂଜା ସାମଗ୍ରୀ ସବୁ ପ୍ରକାର ଜିନିଷ ଏଠି ପାଇଯିବେ, ଯାହା ବି ଖୋଜିବେ। ଇଭେନ୍ ଗଙ୍ଗା ଜଳ ବି ମିଳେ ବୋତଲରେ। ତା ବାଦ ସବୁ ପ୍ରକାରର ଧୂପକାଠି ବି ଏଠି ଆଭେଲେବଲ୍ ଅଛି, ଯାହା ବି ଖୋଜିବାକୁ ଚାହିଁବେ। ଇଭେନ୍ ତେଲ, ଗୁଡ଼, ସୋରିଷ ତେଲ, କଫି, ଯୋଉଟାକି ଆମ ଇଣ୍ଡିଆର ବ୍ରାଣ୍ଡ, ସବୁ କିଛି ଆଭେଲେବଲ୍ ଏଠି ଅଛି, ଯାହା ବି ଖୋଜିବେ। ଇଭେନ୍ ଫେସ୍ ୱାଶ୍, ସାବୁନ ଯୋଉଗୁଡ଼ା ଇଣ୍ଡିଆନ ବ୍ରାଣ୍ଡ ଗୁଡ଼ା ବି ଏଠି ଅଲ୍ ସବୁ ଆଭେଲେବଲ୍ ଅଛି। ତେବେ ଏଠି ଗୋଟେ ଦେଖନ୍ତୁ, ଫ୍ରେଶ୍ ବେକରୀ ସେକ୍ସନ ବି ଅଛି ଏଠି। ଆକ୍ଚୁଆଲି ଏବେ ତ କାଉଣ୍ଟର ଖାଲି ଲାଗୁଛି, କେହି ନାହାନ୍ତି, ବଟ୍ ମୋଷ୍ଟଲି ଏଠି ଆକ୍ଚୁଆଲି ନାନଖଟାଇ ବିସ୍କୁଟ୍ସ ବେକ୍ କରୁଥାନ୍ତି। ସିଙ୍ଗଡ଼ା ବି ସମଟାଇମ୍ସ ଫ୍ରେଶ୍ ବିକ୍ରି ହୁଏ। ତେବେ ଆଜିର ମୋର ସପିଂ ତ ଷ୍ଟୋରରେ ସରିଗଲା, ଘରକୁ ଯିବା ଟାଇମ୍ ହେଲାଣି। ଘରକୁ ଯିବା, ବହୁତ କିଛି ସପିଂ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା ଆଣ୍ଡ ଦେନ୍ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଣ୍ଡ ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଗତ ଭିଡ଼ିଓରେ ତ ଆପଣମାନେ ଦେଖିଲେ କି ଫ୍ରୋଜନ୍ ସେକ୍ସନରେ କ'ଣ କ'ଣ ଆଭେଲେବଲ୍ ଅଛି। ଆଜି ଏ ଭିଡ଼ିଓରେ ଆମେମାନେ ଦେଖିବା ଫ୍ରେଶ୍ ଫ୍ରୁଟ୍ ଆଉ ଆଜି ଏ ଭିଡ଼ିଓରେ ଆମେମାନେ ଦେଖିବା ଫ୍ରେଶ୍ ଫୁଡ଼୍ ଆଉ।